ଆମେ ଦେଖାଉଛୁ ଆଜି ଆପଣଙ୍କୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଠୁ 3 କିଲୋମିଟର ଦୂରରେ, ଭୁବନ ମ୍ୟୁନିସିପାଲିଟିରୁ 3 କିଲୋମିଟର ଦୂରରେ, ଯାହାକି ବାଉଁଶ ଖଣିର ଦୃଶ୍ୟ, ଯାହାକି ବାଉଁଶ ଖଣିର NH 53 କରରେ କିଛି ଜାଗା ମାଫିଆ ମାନେ ସରକାର ଜାଗାକୁ ପ୍ଲଟିଂ କରି ବିକ୍ରି ଚାଲିଛି। ବିକ୍ରି ପରେ ବିକ୍ରି, ଗୋଟିଏ ପ୍ଲଟ୍ ପରେ ଗୋଟିଏ ପ୍ଲଟ୍ ବିକ୍ରି କରି ଚାଲିଛନ୍ତି। ଏ ନେଇ ମଧ୍ୟ ସ୍ଥାନୀୟ ତହସିଲଦାର ନୀରବତା ରକ୍ଷା କରିଛନ୍ତି। କାରଣ କ'ଣ ପାଇଁ ଏତେ ନୀରବତା ସେ ରକ୍ଷା କରିଛନ୍ତି, ତାହା ତ ଗୋଟେ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଏଠି ଆଉ ଏକ କଥା କହିବାକୁ ଆମକୁ ନିଶ୍ଚିତ ବାଧ୍ୟ ହେଉଛୁ, କାରଣ ଏଇ କଥା କହୁଛୁ ଯେ କି ସରକାର ଜାଗାକୁ କିଛି ଜାଗା ମାଫିଆ ମାନେ ଯେଉଁ ପ୍ଲଟିଂ କରିକି ବିକ୍ରି କରି ଚାଲୁଛନ୍ତି, ତାହା ପ୍ରଶାସନିକ ଜାଣତରେ ହେଉଛି ନା ପ୍ରଶାସନ ଅଧିକାରୀମାନେ ଜାଣିଶୁଣି ନୀରବତା ରକ୍ଷା କରୁଛନ୍ତି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଏଠି ପ୍ରଶ୍ନ ଦିଆଯାଉଛି ଯେ ସରକାର ଜମିକୁ ଯେଉଁ ସିଧାସଳଖ ଯେଉଁ ଜାଗା ମାଫିଆମାନେ ଯେଉଁ ବିକ୍ରି କରୁଛନ୍ତି, ତାହା କାହା ବଳରେ ବଳିଆନ ହୋଇ ବିକ୍ରି କରୁଛନ୍ତି ଏବଂ କିଏ କିଏ ତାଙ୍କ ପଛରେ ସବୁ ହାତ ଅଛି, ତାହା ବର୍ତ୍ତମାନ ତଦନ୍ତ କଲେ ଜଣାପଡ଼ିବ।